ହ୍ୟାଲୋ ଏଭ୍ରିୱାନ୍, ତ ଆମର ଜୁନିୟର ଟିଚର ଏକ୍ଜାମ୍ ତ ସରିଯାଇଛି, ତ ଏବେ ଆଗକୁ ରହିଛି ଓଷ୍ଟେଟ୍ 2023। ତାହେଲେ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ ଆମେ ଡିସେମ୍ବର 1ରୁ ଷ୍ଟାର୍ଟ କରିବା। ଯେମିତି ଆର ବର୍ଷ ଓଷ୍ଟେଟ୍ ପାଇଁ କ୍ଲାସ୍ ହେଇଥିଲା, ଏଇ ବର୍ଷ ମଧ୍ୟ ଠିକ୍ ସେହିପରି ଓଷ୍ଟେଟ୍ ପାଇଁ କ୍ଲାସ୍ ହେବ। ଆର ବର୍ଷ ଜାନୁଆରୀ 16 ତାରିଖ ବେଳକୁ ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା। ଏଇଥର ମଧ୍ୟ ଡିସେମ୍ବର ଲାଷ୍ଟ ଭିତରେ ଆମର ନୋଟିଫିକେସନ୍ ଆସିବ ଓଷ୍ଟେଟ୍ ପାଇଁ ଏବଂ ଜାନୁଆରୀରେ ଏକ୍ଜାମ୍ ହେବ। ତେଣୁ ଓଷ୍ଟେଟ୍ ଯେଉଁମାନେ ଏଥର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଯାଇ କ୍ୱାଲିଫାଏ କରିପାରିବେ। କାହିଁକିନା ଆମେ ଯଦି ଓଟିଇଟି ଏବଂ ଓଷ୍ଟେଟ୍କୁ କମ୍ପେୟାର କରିବା, ଓଷ୍ଟେଟ୍ର ସିଲାବସ୍ ଟଫ୍ ରହୁଛି ଆଉ ତା ସହିତ ଓଷ୍ଟେଟ୍ ପାଇଁ ଟିକେ ହେଭି ପ୍ରିପାରେସନ୍ ମଧ୍ୟ ଦରକାର। ସେଥିପାଇଁ ସମସ୍ତେ ଏବେଠାରୁ ହିଁ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯେଉଁଥିପାଇଁ ଆମର କ୍ଲାସେସ୍ ଡିସେମ୍ବର 1ରୁ ଷ୍ଟାର୍ଟ ହେବ। କ୍ଲାସ୍ ସବୁ କମ୍ପ୍ଲିଟଲି ଫ୍ରି ରହିବ, କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ତାହେଲେ ଏଇଟା ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଓଷ୍ଟେଟ୍ ପ୍ରିପାରେସନ୍ରେ ଆମ ସହିତ ମିଶି ପ୍ରିପେୟାର କରନ୍ତୁ। ଆମେ ଆର ବର୍ଷ ଯେମିତି ପ୍ରିପେୟାର କରିଥିଲେ, ଏଥର ସେମିତି ପ୍ରିପେୟାର କରିବା। କିଛିଟା ଚେଞ୍ଜେସ୍ ମଧ୍ୟ ରହିବ, ଯେମିତି ସିଲାବସ୍ରେ ଯେଉଁ ବି ନୂଆ ଜିନିଷ ଆଡ଼୍ ହେଇଛି, ତାକୁ ଆମେ ଆଉ ମାନେ ନୂଆ କରି ମାନେ ଆମେ ପଢ଼ିବା, ପ୍ରିପେୟାର କରିବା। ଆଉ PCM ହଉ, CBZ ହଉ, ଏସବୁ ସିଲାବସ୍ ସମାନ ରହିବ। ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ସିଲାବସ୍ ସମାନ ରହିବ। ଆଉ ଯେଉଁ ବି ଆମର କିଛି କିଛିଟା ଚେଞ୍ଜେସ୍ ଆସିବ, ତାକୁ ଆମେ ପୁଣି ଆଡ଼୍ କରିବା। ଓଷ୍ଟେଟ୍ ପାଇଁ ଅଲରେଡ଼ି ଆମର ପ୍ଲେ ଲିଷ୍ଟ ମଧ୍ୟ ଅଛି। ଯେଉଁମାନେ ଚାହୁଁଛନ୍ତି, ସେ ପ୍ଲେ ଲିଷ୍ଟରୁ ମଧ୍ୟ ପ୍ରିପେୟାର କରିପାରିବେ। ଆଉ ଆମର ନୂଆ କ୍ଲାସେସ୍ କେତେଟି ଭିଡ଼ିଓ ମଧ୍ୟ ଆଡ଼୍ ହେବ। ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଆମର CBZର ସବୁ ରେଗୁଲାର କ୍ଲାସେସ୍ ହେବ। ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମିତି ସୁବିଧା ରହିଛି। ଆଉ ଜେନେରାଲ ପେପର ଯେଉଁ ରହିଲା, ଓଡ଼ିଆ, ଇଂଲିଶ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଥିପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ହେବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଷ୍ଟେଟ୍ ପ୍ରିପାରେସନ୍ରେ ଆମ ସହିତ ମିଶି ପ୍ରିପେୟାର କରନ୍ତୁ। ଆରଥର ବହୁତ ଜଣ ଓଷ୍ଟେଟ୍ କ୍ୱାଲିଫାଏ କରିଥିଲେ ଆମର ପ୍ରିପେୟାର କରିକି ଏବଂ ସେମାନେ ଜଣେଇଥିଲେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ। ସେଥିପାଇଁ ଏବେଠାରୁ ଆମେ ଯଦି ପ୍ରିପେୟାର କରିବା ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବା। ତାହେଲେ ଓଷ୍ଟେଟ୍ ଏବେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାହିଁକିନା ପୁଣି ଆଗକୁ ଆମର ଭ୍ୟାକେନ୍ସି ବାହାରିବାକୁ ଯାଉଛି, ହାଇସ୍କୁଲ ଲେବୁଲରେ ହେଉ କିମ୍ବା OAVSରେ, ଯେଉଁଥିପାଇଁ କି ଓଷ୍ଟେଟ୍ ଆମର ନିହାତି ଦରକାର। ସେଥିପାଇଁ ସମସ୍ତେ ଏବେଠାରୁ ଓଷ୍ଟେଟ୍ ପାଇଁ ସିରିୟସ୍ ହେଇକି ଲାଗିଲେ କ୍ୱାଲିଫାଏ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ important note and PDF video collect କରିପାରିବେ, ଯେଉଁଟାକି ଆମର ଫ୍ରି ଅଛି। ତ ସେଠି ଆପଣ ଜଏନ୍ କରନ୍ତୁ ଏବଂ ସବୁକିଛି କଲେକ୍ଟ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତାଦ୍ୱାରା କ'ଣ ହେବ ନା ସମସ୍ତେ ନିଶ୍ଚିତ ଭାବରେ ଫ୍ରିରେ ଓଷ୍ଟେଟ୍ ପ୍ରିପାରେସନ୍ର ମ୍ୟାଟେରିଆଲ୍ ଆଣ୍ଡ ଭିଡ଼ିଓସ୍ ପାଇପାରିବେ। ଅନ୍ୟ ବହୁତ ଚ୍ୟାନେଲ୍ ଅଛି ଯେଉଁଥିରେ କି ଆପଣଙ୍କୁ ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିଥାଏ, କିନ୍ତୁ ଏଠି ଆମର କୌଣସି ବି ପେମେଣ୍ଟ ଦେବାକୁ ପଡ଼ୁନି, ଯେଉଁଟାକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରିରେ ଓଷ୍ଟେଟ୍ ପ୍ରିପେୟାର କରନ୍ତୁ। Thank you.